ଆଜି ବିଶ୍ୱେଶ୍ୱର ଟୁଡୁ 4 ବର୍ଷ ମାତ୍ର ହେଇଛି, 2 ବର୍ଷ କରୋନା ଗଲା। ମୟୁରଭଞ୍ଜରେ ଯାହା କରିଛି 75 ବର୍ଷରେ କୌଣସି MLA MP ସେ କଥା କରିନାହାନ୍ତି। ଆଜି ଓଡ଼ିଶାର ସୁପର ଚିଫ୍ ମିନିଷ୍ଟର ବୁଲୁଛନ୍ତି ସାରା ଦେଶ, ଆପଣ ଟିକେ ତାଙ୍କୁ ପଚାରୁନାହାନ୍ତି ବେଳେବେଳେ। ଶୁଣନ୍ତୁ ଆଜ୍ଞା, 23 ବର୍ଷ କ୍ରସ୍ କରିଗଲାଣି ବିଜୁ ଜନତା ଦଳ ଓଡ଼ିଶାର ସରକାରରେ ଅଛି, କିଛି ତ କରିନି। କରିବ କିସ? କରୋନା ସମୟରେ କ୍ରିକେଟ ଖେଳ କରିବ, ହାଇ ପିଲାମାନଙ୍କୁ ଟି ସାର୍ଟ ପିନ୍ଧେଇକି ତାର ବୁଲେଇବ, ଏଇ ଯେଉଁ ଗୋଟେ ଧନ୍ଦା କରିବ, କିଛି ତ ଗୋଟେ କରିକି ଲୋକକୁ ବୋକା ବନେଇବ। ଆଜି ବିଶ୍ୱେଶ୍ୱର ଟୁଡୁ 4 ବର୍ଷ ମାତ୍ର ହେଇଛି, 2 ବର୍ଷ କରୋନା ଗଲା। ମୟୁରଭଞ୍ଜରେ ଯାହା କରିଛି 75 ବର୍ଷରେ କୌଣସି MLA MP ସେ କଥା କରିନାହାନ୍ତି। ସେଇଥିପାଇଁ ବିଜେଡ଼ି ଆଜି ଡରିକିରି ମୟୁରଭଞ୍ଜରେ ନାଟକ କରିଛି। କେତେବେଳେ ନାଗରା ମାଦଳ ବଜେଇକି ନାଚ ଗୀତ କରିବ, କେତେବେଳେ ଦୌଡ଼େଇ କରିବ। ସେ ଦୌଡ଼ା ମୌଡ଼ାରେ ଆଜ୍ଞା କିଛି ଚାଲିବ ନାହିଁ। ଲୋକ ଆଖି ସାମ୍ନାରେ ଦେଖୁଛନ୍ତି 20ଟା ଏକଲବ୍ୟ ମଡ଼େଲ ସ୍କୁଲ ଦେଖିପାରୁଛନ୍ତି, ପାଣି ଟାଙ୍କି ଦେଖିପାରୁଛନ୍ତି, ଆଉ କିଛି ଦିନ ପରେ ତିନି ତିନିଟା ରେଲୱେ ଲାଇନ୍, ଏୟାରପୋର୍ଟଠୁ ଆରମ୍ଭ କରି ଟୁରିଜମଠୁ ଆରମ୍ଭ କରି ତାର ସୂଚୀ ଯେତେବେଳେ ଆମେ ପଢ଼ି ନେଇ ଚାଲିଯିବୁ, ସେତେବେଳେ ଇଏ ସେଇ ଯେଉଁ ଦୌଡ଼ା ଧାମ୍ପଡ଼, ସେ ଯେଉଁ ବାଜା ବଜେଇବା, SDC କିଛି ଆଜ୍ଞା କାମ କରିବ।
ସରକାର କରୁଛନ୍ତି, ସେ ଭଲ କାମ କରୁଛନ୍ତି।
ହଁ, ଇଏ ଭଲ କାମ କରୁଛନ୍ତି। ଭଲ ଅର୍ଥ କ'ଣ? ଆଜିକା ଦିନରେ ଯିଏ ଭଲ ମାଲଟା ଦେଇପାରିବ ମାସରେ, ସିଏ ହେଉଛି ଭଲ। ଆଉ ସେଇ କାମଟା ସିଏ କରୁଛନ୍ତି।
କେଉଁଝର କଲେକ୍ଟର ବି 5 ବର୍ଷ।
ନିଶ୍ଚିତ ଭାବରେ। କିନ୍ତୁ ଏତିକି ବି ମନେ ରଖିବା ଦରକାର, ଚାକିରି ଏତିକିରେ ସରୁନାହିଁ, ସରକାର ପରିବର୍ତ୍ତନଶୀଳ। ପରିବର୍ତ୍ତନଶୀଳ କି ନାହିଁ? 30 ବର୍ଷ ପରେ ବି, 50 ବର୍ଷ ପରେ ବି ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ହେଲେ କି ନାହିଁ ଦେଶରେ? କଂଗ୍ରେସ 50 ବର୍ଷ ଶାସନ କରିଥିଲା, ତାପରେ ଆଜି କ'ଣ ଅବସ୍ଥା ହେଇଛି? ଠିକ୍ ସେଇଭଳିଆ ଯିଏ ଯଦି ଭାବୁଥିବ ଯେ ସରକାର ପରିବର୍ତ୍ତନଶୀଳ ନୁହେଁ ଏବଂ ଏ ସରକାରକୁ ନେଇକରି ଆମେ ସବୁ ଚଲେଇବା, ଚଲାଅ, ମନା ନାହିଁ କିଏ କରିଛି। ଯେତେବେଳେ ସମୟ ଆସିବ।
ଯେପରି ଏଜେନ୍ସି ଗୋଟେ ଅଛି, ସେଭଳି ପାହୁଡ଼ି ଭୂୟାଁ ଉନ୍ନୟନ ପାଇଁ ଚାଲିଛି, ଦାବି ଚାଲିଛି, ସେ ନେଇ କ'ଣ କହିବେ? ଆଉ
ସରକାର ବିଚାର କରିବେ, ଯଦି ଆବଶ୍ୟକ ପଡ଼େ ସେଇଟା କରାଯିବ, ନହେଲେ ଆମର ଯେଉଁ ITD ଅଛି, ITD ତାକୁ କଭର କରିବ।
ଜୁଆଙ୍ଗ ଯେଉଁ ହେଉଛି କେନ୍ଦୁଝର ଯେଉଁ JDA ବି ଅଛି, ତା କାମ ବି ହେଉଛି ସମସ୍ତେ ସାଟିସ୍ଫାଇଡ୍ ନୁହେଁ।
ଶୁଣନ୍ତୁ, ସାଟିସ୍ଫାଇଡ୍ ଏଇ ଦୃଷ୍ଟିରୁ ନୁହେଁ, ମୁଁ ଆପଣଙ୍କୁ ଖାଲି ସ୍ପଷ୍ଟ ଭାବରେ କହିରଖେ, ତାଙ୍କ ପାଖରେ ଯେତିକି ମେନ୍ ପାୱାର ରହିବା କଥା ସେ ମେନ୍ ପାୱାର ନାହାନ୍ତି। ଆଜି ଆମେ ସେଥିପାଇଁ ସେକ୍ରେଟାରୀଙ୍କୁ ଆମେ କହିଛୁ ଯେ ତୁରନ୍ତ ସ୍ପେଶାଲ ଅଫିସର ଗୋଟେ ନିଯୁକ୍ତି କରାଯାଉ ଏବଂ ଫୁଲ୍ ଟାଇମ୍ ଅଫିସର ରହିଲେ କାମ ନିଶ୍ଚିତ ଭାବରେ ଭଲ ହେବ।
କେନ୍ଦୁଝର ଆପଣଙ୍କ ଡିପାର୍ଟମେଣ୍ଟ ଯେଉଁ ଏକଲବ୍ୟ ସ୍କୁଲ ଅଛି, ତାର ଅବସ୍ଥା ବହୁତ ଖରାପ ରହିଛି।
ଶୁଣନ୍ତୁ, ମୁଁ ଆପଣଙ୍କୁ ଖାଲି କହି ରଖେ, ପୁଣି ଭାରତ ସରକାର ରାଜ୍ୟ ସରକାରଙ୍କୁ ତାଙ୍କର ଆର୍ଥିକ ସହାୟତା ଏବଂ ଟେକ୍ନିକାଲ ସହାୟତା ଦେଇଥାନ୍ତି, କିନ୍ତୁ ରାଜ୍ୟ ସରକାରଙ୍କର ଦାୟିତ୍ୱ ହେଉଛି ସେସବୁକୁ ଦେଖିବାର। ଆଉ ରାଜ୍ୟ ସରକାର ତ କିଛି କରିବେନି। ରାଜ୍ୟ ସରକାର ଦୌଡ଼େଇବେ, ରାଜ୍ୟ ସରକାର ନାଚ ଗୀତ କରେଇବେ, ରାଜ୍ୟ ସରକାର ବାଜା ବଜେଇବେ, ଏଇଆ ମିଛ ଭଣ୍ଡେଇବେ, ଏଇଆ କରି ତାଙ୍କର ତ ଜୀବନଟା ସରିଗଲା। 23 ବର୍ଷ ସେଇଆ କଲେ। ଦେଖନ୍ତୁ, କାଗଜ ଧରିକି 5T ସଚିବ ଚାରିଆଡ଼େ ବୁଲୁଛନ୍ତି, ଟିକେ ଲଜ୍ଜା ଲାଗିବା କଥା ନାହିଁ ନା?